ଏ ତ ବାହାଘର ଭାଙ୍ଗିଗଲା ଵିଜ୍ଞାପନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଲିଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଟିଭି ବହୁରୂପୀ ଟିଭିକୁ। ଆଜ୍ଞା ହଁ, ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ଏମିତି ଦୁଃଖଦ ଘଟଣା ଜଣେଇବାକୁ ଯାଉଛି, ଯେଉଁଟାକି ଘଟି ଯାଇଛି ଅନ୍ଧାରରେ ବାଡ଼ି ବୁଲଉଥିବା ଗାଁରେ, କେବଳ ଗୋଟିଏ ମାତ୍ର ଵିଜ୍ଞାପନ ପାଇଁ। ଆଜ୍ଞା ହଁ, କେବଳ ଗୋଟିଏ ଵିଜ୍ଞାପନ ପାଇଁ ଭାଙ୍ଗି ଯାଇଛି ଗୋଟିଏ ନିରୀହ ଝିଅର ଆଖିର ସ୍ୱପ୍ନ, ବାହା ହେବାର ଇଚ୍ଛା। ଆଉ ସେ ଭୁଲି ଯାଇଛି କନ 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 ହବା। ଆଜ୍ଞା ହଁ, ଅନ୍ଧାରରେ ବାଡ଼ି ବୁଲୁଥିବା ଗାଁର ଗୋକୁଳି ଷଡ଼ଙ୍ଗୀଙ୍କ ଏକମାତ୍ର ଝିଅ ଚମ୍ପାବତୀ, ଯିଏକି ସେଦିନ ଦେଖିଥିଲା ଟିଭିରେ ଗୋଟିଏ ଵିଜ୍ଞାପନ। ଚାଲନ୍ତୁ ପ୍ରଥମେ ଆମେ ସେଇ ଵିଜ୍ଞାପନଟିକୁ ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ତାପରେ ଘଟି ଯାଇଥିବା ଘଟଣା।
तुम्हें लड़के वाले देखने आ रहे हैं।
पर माँ, हाँ? मेरी त्वचा। दीदी, इंस्टेंट फेयरनेस चाहिए तो ये लो। ये
साधारण क्रीम असर दिखाए 5 दिनों में, पर बजाज CFL से पाइए बस 1 सेकंड में उजला गोरा रंग।
ଏହି ଭିଡ଼ିଓକୁ ଦେଖି ସାରିବା ପରେ ଚମ୍ପାବତୀର ମନରେ ଖେଳିଥିଲା ଖୁସିର ତରଙ୍ଗ। ସେ ମଧ୍ୟ ସ୍ୱପ୍ନ ଦେଖି ବସିଥିଲା, ଭାବିଥିଲା ତା ପାଇଁ ମଧ୍ୟ ଆସିବ ଗୋଟିଏ ରାଜକୁମାର। ଆଉ ବାପାଙ୍କ ପାଖରେ ଜିଦି କରି ବସିଲା ସେଇ CFL bulb ପାଇଁ। ବାପା ମଧ୍ୟ ଝିଅର ଜିଦିକୁ ରକ୍ଷା କରି ନିଜର ବାହାଘରରେ ଯୌତୁକରେ ମିଳିଥିବା ପୁରୁଣା ବରମୁଣ୍ଡାକୁ ବନ୍ଧା ପକେଇ ଆଣି ଦେଇଥିଲେ ଝିଅ ପାଇଁ ସେଇ ବଲ୍ଟି। ବିଶ୍ୱାସ ନ କରିଲା ଭଳିଆ ଜିନିଷ ଘଟିଲା। କେବଳ ଚମ୍ପାବତୀ ନୁହଁ, ଘରର ସମସ୍ତେ ସେଇ ବଲ୍ ଦ୍ୱାରା ଦେଖାଗଲେ ଅତ୍ୟନ୍ତ ଗୋରୀ ଆଉ ସୁନ୍ଦରୀ। କିନ୍ତୁ ତାପରେ ଘଟି ଯାଇଥିଲା ଅଘଟଣ, ଘଟଣା ନେଇଥିଲା ନୂଆ ମୋଡ଼। ଚାଲନ୍ତୁ ଦେଖିବା ତାପରେ ଘଟିଥିବା ଘଟଣା। ଆଜ୍ଞା ନମସ୍କାର। ଝିଅକୁ ଡାକନ୍ତୁ। ମୋର ଏଇ ଝିଅ ପସନ୍ଦ। ଆଉ ତମକୁ ରୋଷେଇବାସ ସବୁ ଜଣା ତ? ଓହୋ, ଏତିକି ବେଳକୁ ବି ଲାଇନ୍ଟା ଯିବାର ଥିଲା, ସେ ଝିଅ ବୋଧେ ପଳେଇଲା। ବେକାର ହେଇଗଲା ସବୁ। ନା, କେହି ତ କାହିଁ ଦେଖାଯାଉନାହାନ୍ତି, ଚାରିଆଡ଼େ ଅନ୍ଧାର। ସେଇଠି ଯୋଡ଼େ ଦାନ୍ତ ଦେଖାଲା ଭଳିଆ ଲାଗୁଛି। ନା, ସିଏ କ'ଣ, ସିଏ ହେଇଥିବେ। ଆଚ୍ଛା ଭାଇ, ସେ ଯେଉଁ ଲାଇନ୍ଟା ଟିକେ, ଲାଇନ୍ ତ ପଳେଇଛି, ଟିକେ ସେ ଝରକା ଫରକା ଟିକେ ଖୋଲି ଦେଉନାହାନ୍ତି। ଅନ୍ଧାରରେ ବସିଲା ବେଳକୁ ଟିକେ ଆଉ ଭଲ ଲାଗୁନି। ସେଠି ସେଠି ଥାଉ। ହଁ ହଁ, ହେଲା ହେଲା। ନା, ଆଉ ଏ ବାହାଘର ହେଇପାରିବନି, ଏତେ ବଡ଼ ଧୋକା।
ଏ ତ ବାହାଘର ଭାଙ୍ଗିଗଲା ଵିଜ୍ଞାପନ ପାଇଁ, ଵିଜ୍ଞାପନ ପାଇଁ। ଇ, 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 ଇ।
ନା, ମୁଁ ଆଉ ବାହା ହେଇପାରିବିନି। ମୁଁ ଯେତେ ଚେଷ୍ଟା କଲେ ବି ହଉନି। ମୁଁ ଏ ଜାଗା ଛାଡ଼ି ପଳେଇବି, ମୁଁ ଏଠି ରହିବିନି। ଏ ଜାଗା ଦେଖିଲେ ମୋତେ ଆହୁରି ଦୁଃଖ ଲାଗିବ।
ଆଲୋ ମା, ତୁ କୁଆଡ଼େ ଯିବୁ?
କୁଆଡ଼େ ଆଉ ଯିବି? ଯାଉଛି ଗନ୍ଧାଏ ପଖାଳ ଖାଇକି ଶୋଇବି। ମଲା, ବାହାରିନି ବୋଲି ମରିଯିବି ନା କ'ଣ? କାମ ନାହିଁ। ଏହିପରି ଚାଞ୍ଚଲ୍ୟକର ନ୍ୟୁଜ୍ ଦେଖିବା ପାଇଁ ଆମ ସହିତ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆହୁରି ନୂଆ ନୂଆ ଭିଡ଼ିଓ ନେଇକରି ଆସିବୁ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, like, comment, subscribe, share, comment ସବୁ କରିବେ।